ତେଣୁ ଲାଲୁ ଯାଦବଙ୍କୁ ଆପଣ କିଛି ନହେଲେ ତାଙ୍କୁ ଆପଣ କରପ୍ଟ କୁହନ୍ତୁ, ସେ ଜେଲ୍ ଯାଇଥିବା ନେତା କୁହନ୍ତୁ, but that man has a spine, that man has a philosophy. ସେ ଲୋକର ଗୋଟେ ଆଇଡ଼ିଓଲୋଜି ଅଛି। ନୀତିଶ କୁମାର ହେଉଛନ୍ତି ଭାରତୀୟ ରାଜନୀତିର ସବୁଠୁ ନୀତିହୀନ ଚରିତ୍ର। ତାଙ୍କର ନୀତି ବୋଲି କିଛି ନାହିଁ, ଆଦର୍ଶ ବୋଲି କିଛି ନାହିଁ। କେବଳ କ୍ଷମତାରେ ରହିବାକୁ ସେ କାହା ସାଙ୍ଗରେ କେତେବେଳେ କୌଣସି ବି ମୁହୂର୍ତ୍ତରେ ଯାଇପାରନ୍ତି। ଆଜି ସେ ବିଜେପିକୁ ଯାଇଛନ୍ତି, ଆସନ୍ତାକାଲି ଯେ ବିଜେପି ଛାଡ଼ିକିରି ପୁଣି ଆଉ ଗୋଟେ ଗଠବନ୍ଧନକୁ ନ ଫେରିବେ, ପୁଣି ଆରଜେଡ଼ି ସହିତ ମେଣ୍ଟ ନ କରିବେ, ତାର ମଧ୍ୟ ଗ୍ୟାରେଣ୍ଟି ଦେଇହେବ ନାହିଁ। କିନ୍ତୁ ବିଜେପିର କମ୍ପଲସନ୍ ହେଉଛି ନୀତିଶ କୁମାର ତାଙ୍କର ଦରକାର। ଶରଦ ପାୱାର, ମମତା ବାନାର୍ଜୀ ଏବଂ ନୀତିଶ କୁମାର ୟାଙ୍କୁ ଗୋଟେ କନଫିଡେନ୍ସରେ ବିଜେପି ରଖିବାକୁ ଚାହୁଁଛି। ଆପଣ ଦେଖିଥିବେ, ୱେଷ୍ଟବେଙ୍ଗଲରେ ୟା ଭିତରେ ଅନେକ କିଛି ପରିବର୍ତ୍ତନ ଘଟିଲାଣି। ଇଭିନ୍ ମମତା ବାନାର୍ଜୀଙ୍କର ଆଟିଚ୍ୟୁଡ଼ରେ ମଧ୍ୟ ବହୁତ ଗୁଡ଼ାଏ ପରିବର୍ତ୍ତନ ଘଟୁଛି। ଆଉ ଶରଦ ପାୱାର ସବୁବେଳେ ଗୋଟେ ମିଡ଼ିଲ୍ ପାଥରେ ଅଛନ୍ତି, ସେ କୌଣସି ମୁହୂର୍ତ୍ତରେ କେଉଁ ପଟକୁ ଢଳି ପାରନ୍ତି। ତେଣୁ ବିଜେପିର ଯେଉଁ କନଫିଡେନ୍ସ ଯେ ଆମେ ମୋଦିଙ୍କ ନେତୃତ୍ୱରେ କିଛି ବି କରିପାରିବୁ ନୁହଁ।